To my channel. ତ ଓ ସାନଭି ଆସିଗଲା।
Oh, Sanvi.
High Sanvi. ତ ମୁଁ ଯେମିତି କହିଥିଲି କି ଆମେମାନେ ଆଜି ଆମର କାଇଟ୍ ଫେଷ୍ଟିଭାଲ୍ ଅଛି, ଆମେ ଯିବା। ତ ଆମେମାନେ ଏବେ ରେଡ଼ି ହେଉଛୁ ଯିବା ପାଇଁ। ତ ଏବେ ଯାଉଛୁ। ତ ଯାଇକି ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କାଇଟ୍ ଫେଷ୍ଟିଭାଲ୍ ହେଉଛି। ଆଉ ଆଜି ଗୋଟେ ଭୟଙ୍କର, thank you baby, ଆଜି ଗୋଟେ ଭୟଙ୍କର ଲେବୁଲର ଗରମଟା ହେଉଛି। ତ ମାନେ ଆମେ ଜାଣିନେ ମାନେ କେମିତି ମାନେ ସେଟା ଫିଲ୍ଡରେ ଯାଇକି, ସେଟା ଗୋଟେ ମାନେ ପଡ଼ିଆରେ ଗୋଟେ ହେଉଛି, ତ ସେ ଫିଲ୍ଡରେ ଯାଇକି କେମିତି ମାନେ ସେଠି କାଇଟ୍ ଫେଷ୍ଟିଭାଲ ହବ, ମାନେ ମୁଁ ଜାଣିପାରିନି, ମାନେ ଏତେ ଗରମ ଆଜି।
No, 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 don't.
ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆଉ ଏଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ। ମାନେ ବାହାରିଲୁ ସେଇ କାଇଟ୍ ଫେଷ୍ଟିଭାଲକୁ। ଆମର ଆକ୍ଚୁଆଲି ଯିବାର ଥିଲା, ମାନେ ସେଟା 11ଟା ବେଳେ ଷ୍ଟାର୍ଟ ହେଉଛି, ଆମର 11ଟା ବେଳେ ଯିବାର ଥିଲା, କିନ୍ତୁ ମୋ ପାଇଁ ଟିକେ ଲେଟ୍ ହେଇଗଲା, 12ଟା ହେଇଗଲା। ତ 12ଟା ବେଳେ ଆମେ ଏବେ ବ୍ରେକଫାଷ୍ଟ କରିକି ଯାଉଛେ। କାଲି ଯେ ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଠି ଡକ୍ ଏଗ୍ ଆଣିଥିଲି। ମୁଁ ତ କେବେ ଡକ୍ ଏଗ୍ ଖାଇନଥିଲି, ଜିତୁ ତାଙ୍କର ଖାଇଥିଲେ। କିନ୍ତୁ ଜିତୁଆ ଆଜି ବନେଇଥିଲେ ଡକ୍ ଏଗ୍ର ଓମଲେଟ୍ଟା, ମାନେ ସେଇଟା ବହୁତ ଟେଷ୍ଟି ବନେଇଥିଲେ। Thank you ଜିତୁଆ। ଆଉ ତାପରେ ବହୁତ ଭଲସେ ବନେଇଥିଲେ। ତ ସେଇଟା ମାନେ ପେଟ ଭର୍ତ୍ତି କରିଦେଇକି, ପେଟ ଶାନ୍ତି କରିକି ଏବେ ଆମେ ଯାଉଛୁ। ଆଜି ମାନେ ଗୋଟେ ଅଲଗା ଲେବୁଲର ଗରମଟା ହେଇଛି, ମାନେ ଖରାଟା ହେଇଛି। ମାନେ ଏଇଟା ବିଚ୍କୁ ଯିବା ପାଇଁ ବହୁତ ଭଲ ପାଗଟା ଥିଲା। ବିଚ୍ରେ ଯାଇକି ପୁରା ମାନେ ପାଣିରେ ଦିନ ସାରା ସାନଭି ଏନ୍ଜୟ ବି କରିଥାନ୍ତା। ଏଇଟା ଯଦି ନଥାନ୍ତା ଆମର ଆଜି ଫେଷ୍ଟିଭାଲଟା ଆଉ ଆମେ ଟିକେଟ୍ ମିକେଟ୍ କିଣି ନଥାନ୍ତେ, ତାହେଲେ ମାନେ ପକ୍କା କି ଆମେ ବିଚ୍ ଯାଇଥାନ୍ତେ ଆଜି। ଆମ ଘର ପାଖରେ ହିଁ ଅଛି। ତ କିନ୍ତୁ ଏଇଟା ତ ଅଲରେଡ଼ି ପ୍ରି ପ୍ଲାନ୍ ଥିଲା ଆମର, ସୋ ଆମେ ତ ଯାଇପାରିଲୁନି। ତ ମେ ବି କାଲି ଆମେ ମେ ବି ବିଚ୍ ଯାଇପାରୁ। ମାନେ ଆଜି କିନ୍ତୁ ଏମିତି ଲେବୁଲର ଖରା, ମାନେ ମୁଣ୍ଡ ବିନ୍ଧା କରେଇଦବ। ତ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଚାଲନ୍ତୁ, ସେଇଠି ପହଞ୍ଚିକି ମୁଁ ଦେଖ। ତ ଆମେମାନେ ଏବେ ପହଞ୍ଚିଗଲୁ, ଏବେ ଯାଉଛୁ, ଦେଖିବା ଭିତରେ କ'ଣ ଅଛି। ମାନେ ଡିସଆପଏଣ୍ଟେଡ୍ ଭଳିଆ ତ ଲାଗୁଛି। ଜିତୁ, କେମିତି ଲାଗୁଛି?
ମୁଁ ତ ଗୀତ ଗାଇ ଦେଇଛି।
ଦେଖାଯାଉ, ସବୁ ଜିନିଷ ନ ଦେଖିବା ଯାଏଁ ଜଣା ପଡ଼େନି ଭଲ କି ଖରାପ। ତ ଦେଖାଯାଉ କ'ଣ ଅଛି। ଏଇଟା ସେ ତ ପଡ଼ିଆଟା ଦେଖାଯାଉଛି, କ'ଣ ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି। ଏଇଠି ପାର୍କ ତ ଅଛି, ମୋ ଝିଅ ଖେଳିକି ଉଡ଼େଇଦବ, ଏତେ ମୋ ଟେନସନ୍ ନେବା ଦରକାର ନାହିଁ ନା। ସାନଭି, are you happy? ଖରା ମାନେ ମୁଣ୍ଡ ଖରାପ ହେଇଯାଉଛି ଏ ଖରାର। ଲାଇନରେ ଛିଡ଼ା ହେଇଛୁ ଆମେ, ସେଠି ଲୋକମାନେ ଯାଉଛନ୍ତି, ଲାଇନରେ ଛିଡ଼ା ହେଇଛୁ।
ବହୁତ ବଢ଼ିଆ ଏ ଜାଗାଟା, ବହୁତ ପବନ ଦଉଛି ଆକ୍ଚୁଆଲି।
ଜେନ୍ୟୁନ୍ ରିଭ୍ୟୁ ଦିଅ।
ଜେନ୍ୟୁନ୍ ରିଭ୍ୟୁ ମୁଁ ପଛରେ ଦେମି ଗାଡ଼ିରେ ବସିକି। ଏ ସାନଭି, କମ୍।
ଏ ସାନଭି, କମ୍। ଜିତୁ, ଏବେ କାଇଟ୍ ନେଇ କ'ଣ କରିବ? ନେଇଯିବ। ସାନଭି।
Corridor and something, right?
ସେଇଠି ମାନେ ସେଇଟା ଯେ ଫିଲ୍ଡଟା ଅଛି, ସେଇଠି କାଇଟ୍ ଫେଷ୍ଟିଭାଲ ଚାଲିଛି। ଆଉ ଏଇଠି କାଇଟ୍ ଦଉଛନ୍ତି। ଏଇଠି ଟିକେ ଷ୍ଟଲ୍ ବଗେରା କ'ଣ ଅଛି ଦେଖିବା ପାଇଁ ପଡ଼ିବ। ଆଉ ଏଇଠି ମାନେ ପାର୍କଟା ଅଛି, ତ ସେଇଠି ପିଲାମାନଙ୍କର ଖେଳିବା ପାଇଁ ବି ଟିକେ ଅଛି। ତ ସାନଭି ମୋର ମସ୍ତ ଖେଳିବ। ତ ସେଇଠି ଯିବା, ଦେଖିବା କ'ଣ କ'ଣ ଷ୍ଟଲ୍ ଅଛି। ଏ ସାନଭି, ସାନଭି, come here, then we'll go for slide. Come. ଏଠି ଖାଇବା ପାଇଁ କ'ଣ ଗୋଟେ ଅଛି ଏଠି। ଜିତୁ, ଆଗେ ଆସିଯିବ ଗୁଡି ଉଡେଇବା। ତମେ ଜାଣିଛ ନା ଗୁଡି ଉଡା? କେବେ ଲାଷ୍ଟ ଟାଇମ୍ କେବେ ଉଡେଇଥିଲ?
Oh my God.
A Sanvi, look, kite.
ଏଇଟା ଚିରି ଯାଇଛି।
କୋଉଟା ଚିରି? ଏଇଟା ଗୋଟିଏ କାଇଟ୍ ବୋଧେ। ହଁ, ତିନିଟା କାଇଟ୍। ମା, ମତେ ଆସେନି ଜିତୁ।
ଏଇଟା ସୁଧୁ ମାନେ 50 ପଇସା ବି ୟାର ଭ୍ୟାଲୁଏସନ ନୁହେଁ। ମାନେ ଟୋଟାଲ ଏଇଟା କେତେ, ମାନେ ଗୋଟେ ସେଣ୍ଟ ବି ହେଇନଥିବ ବୋଧେ ଆର ଭ୍ୟାଲୁଏସନଟା। ଟିକେ ମାନେ ମତେ ଭୟଙ୍କର ଡିସଆପଏଣ୍ଟମେଣ୍ଟ କଲା ଆଉ। ଇଏ ଆମର ସାନଭି, are you happy?
What is this?
Grass.
What is this?
ଏ ଦେଖିଆ ଦେଖିଆ, ତୋ ହେୟାରଟା ଦେଖିଆ। ମା ଦେଖ, ମୁଁ ବି ଟିକେ ଶିଖିଯାଏ କ'ଣ କରୁଛ। ଯୋଉମାନେ ଭାଇ ବନ୍ଧୁମାନେ ଶିଖିନାହାନ୍ତି ଗୁଡ଼ି ଉଡ଼ା, ମୋ ସ୍ୱାମୀ ସେମାନଙ୍କୁ ଗୁଡ଼ି ବନ୍ଧା ମୋ ସ୍ୱାମୀ ସେମାନଙ୍କୁ ଶିଖଉଛନ୍ତି। ଶିଖି ଯାଆନ୍ତୁ, ଜାନୁଆରୀ 14ରେ ଉଡ଼େଇବେ। ସେଇଠି ଚାଲିଛନ୍ତି ଦି ଚାରିଟା ଲୋକ ଗୁଡ଼ି ଉଡ଼ଉଛନ୍ତି। ଏଇ ଏଠି ବି କିଛି ଉଡ଼ଉଛନ୍ତି। ଜିତୁ ମତେ ମାନେ ଯେତେ ଟଙ୍କା ଖର୍ଚ୍ଚ କଲେ ଟିକେଟ କାଟିବାର, ମତେ ମା ଭଉଣୀ କହିକି ଗାଳି ଦେଲେଣି ଯା। ଆରେ ସେମିତି ହୁଏ ଜିତୁ, ତମକୁ କଣ ସବୁ ଫାଇଭ ଷ୍ଟାର ଖୁସି ମିଳିବ ନା? ହଁ, କି କଥା ଇଏ। ଓ ବାବାରେ, ମ୍ୟୁଜିକ ବାଜିଲା ବେଳକୁ ମୋ ଝିଅ ପୁରା ଡେଇଁ ପଡେ। ଓହୋ ସାନଭି।
Help me.
No, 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 ଦେ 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 ଭାଇ, ଏ 50 ପଇସାର ଭ୍ୟାଲୁଏସନ ବାଲା କାଇଟଟା ଭାଙ୍ଗି ଛିଣ୍ଡି ଗଲେ ପୁଣି। No, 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 you don't know how to do that. ଦେଖିଆ ମା, ଏମିତି ଗୁଡି ଉଡାନ୍ତି ଜିତୁ? Not here, not here. Okay, Sanvi, let's go, let's go. ବୋଲେ ମୁଁ ଗୁଡି ଉଡା ଜାଣିନି, ଗୁଡି ଧରି ଧରି ଯାଉଛି। ଜିତୁ କଣ? Oh, Sanvi, no, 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 give it to mama. ହେଲା ନାହିଁ, ଆମର ଗୁଡି ଉଡେଇବାର ପ୍ରୋ ଲୋକ ସବୁ ଷ୍ଟିଲ୍ ପାରୁନାହାନ୍ତି। ହଁ, ଫେଲ ମାରିଗଲେ ଗୁଡି ଉଡେଇବାର ଫୁସ୍। ଜିତୁ, ଗୁଡି ଉଡେଇବାର ମାରିଲେ ଫାଙ୍କା। ଛି ଛି।
ସେ ଗୋଟେ ଆଣ, ଆଉ ଗୋଟେ ଆଣ।
ଏ ହେ, କଣଟା ଜାଣିଛୁ କଣ ନା? ଏତେ ମ୍ୟୁଜିକ ବାଜୁଛି, ମୋର କପିରାଇଟ୍ ଆସିଯାଇପାରେ।
ଏଇଟା ସୁତା ଆଣ।
ଏ ସାନଭି, give it to papa, give it to papa.
Okay, thank you.
ସେ ତାର ପଳେଇଲାଣି ଚାଲି ଚାଲିକି, କୁଆଡେ ଯାଉଛି ମୁଁ ବୁଝିପାରୁନି।
ଏ ସାନଭି, କମ୍ here. ଦେଖିଆ ଏଇଟା କିସ ହଉଛି।
ଜିତୁ ଆସିଛନ୍ତି। ଗୁଡି ହଁ, ଏ ନାଚ ନା ଜାନେ ଆଙ୍ଗନ ଟେଢା ଆଉ।
ଭିଡିଓଟା ଠିକ୍ ନାହିଁ। ଗୋଟେ ଉଡୁନି ମୋର ଆଜି।
ବା ବାରେ, ଗୁଡି କି ଗୁଡି ଉଡୁଛି। ଓ ହୋ ଓ, କହିଲା କଣ ନା ମୁଁ ପ୍ରୋ, ମୁଁ ଚାମ୍ପିୟନ ଗୁଡି ଉଡେଇବାରେ। ଏସ୍ ବାବାଲ ଗୁଡି ଉଡୁଛି। ଆଉ ଇଏ ବିନା ମାନେ ଏଇ ଯେ ତାରରେ, ମାନେ ସୂତାରେ ଗୁଡି ଉଡଉଛି, ସେ ୱିଥ୍ ସୂତା। ବାহ ବାହ ଜିତୁ।
ଏ ସାନଭି, ଦେଖ।
ଫାଇନାଲି ଜିତୁ ଟିକେ ତ ଉଡେଇ ପାରିଲେ। ଦେଖା ହଉଛି କି ନାହିଁ ମୁଁ ଜାଣିନି, ବଟ୍ କାରଣ ମତେ ଏତେ ଅନ୍ଧାର ଦେଖା ହଉଛି। ଆଉ ଜିତୁଆ ଫାଇନାଲି ତାଙ୍କର ଚାମ୍ପିୟନ କହୁଥିଲେ। ଟୋଟାଲ ଲାଗିଲା ଜିତୁକୁ କାଇଟଟା ଉଡେଇବା ପାଇଁ। ଏ ଗଳି ପଡିଲା ଜିତୁ।
ଆହୁରି ଗୁଡି ଆଣ, ଗୁଡି ଆଣ।
ଏ ମା, ଆମ ଗୁଡି ଗୁଡା କିଏ ନେଇଯାଉଛି ଜିତୁ।
ନେଇ ଆସ, ନେଇ ଆସ। ଏ ଯାଅ।
ଆମ See Papa, what Papa is doing? ଚାଲିଛି ଏଇଠି, ଲୋକମାନେ ତାଙ୍କର ଗୁଡି ଉଡେଇବା କାର୍ଯ୍ୟକ୍ରମ ଚାଲିଛି। ଆଜି ଯେହେତୁ ଏତେ ଗରମ ଅଛି ଆଉ ପବନଟା ବେଶୀ ଦଉନି, ସୋ ସମସ୍ତଙ୍କର ଗୁଡି ଗୁଡା ତଳେ ଗଳି ପଡୁଛୁ। ଫାଇନାଲି ଜିତୁର ଆଫ୍ଟର 50th attempt ସେ ଗୁଡ଼ିଟା ଉଡ଼େଇବାରେ ସକ୍ଷମ ହେଲେ। ଫାଇନାଲି ସେ ତାଙ୍କ ଗୁଡ଼ିଟା ଉଡ଼ୁଛି ଆକାଶରେ। ଆଉ ସାନଭି ସେଠି ଛିଡ଼ା ହେଇଛି। ଏଠି ଗୋଟେ ପ୍ଲେଗ୍ରାଉଣ୍ଡ ଅଛି, ତ ସିଏ ପାଗଳ ହେଇଗଲାଣି ପ୍ଲେଗ୍ରାଉଣ୍ଡରେ ଖେଳିବ ବୋଲି। ସେ କହୁଛି ଗୁଡ଼ି ଫୁଡ଼ି ଛାଡ଼ିକି ଚାଲ। କିନ୍ତୁ ଜିତୁ ତାଙ୍କର, ଯେହେତୁ ତାଙ୍କୁ ମୁଁ ଦୁନିଆ କଥା କହି ଗାଳି ଦେଲି କାଲି, କାରଣ କାଲି ମୋତେ ଫୁଟାଣି ମାରିଥିଲେ ସେ କେଉଁ ଲେବୁଲର ଚାମ୍ପିୟନ, ସୋ ସିଏ ନିଜର ଇଗୋରେ ନେଇଗଲେ ସେ କଥାକୁ। ସେ କହିଲେ ନା, ଗୁଡ଼ି ନ ଉଡ଼େଇବା ଯାଏ ମୁଁ ଯିବିନି। ସୋ ସିଏ ଫାଇନାଲି ତାଙ୍କର ଉଡ଼େଇଲେ, ତାଙ୍କ ମନ ଟିକେ ଖୁସି। ଆଉ ମୋତେ ତ ଗୁଡ଼ି ଉଡ଼ା ବି ଆସେନି। ସାନଭି ସେଠି ଏନ୍ଜୟ କରୁଛି। ଏଠି କେତେ ଲୋକ ଗୁଡ଼ି ଉଡ଼ଉଛନ୍ତି। ବହୁତ ଜଣଙ୍କର ମାନେ ତଳେ ପଡ଼ିକି ଅବସ୍ଥା ଖରାପ। ଜିତୁ ମୋତେ କହୁଛନ୍ତି ମୋ ଭିଡ଼ିଓ ଟିକେ କର ବୋଲି, କିନ୍ତୁ ତାଙ୍କ ଗୁଡ଼ି କୋଉଠି ଉଡ଼ି ଏ ହେ, ଏଇଟା ହେଲା ଜିତୁର ଗୁଡ଼ିଟା ଉଡ଼ୁଛି। ଆଉ ଜିତୁ ଆମର ମହାରାଜ ଏଇଠି ଅଛନ୍ତି। ତ ଚାଲିଛି ଆଉ ଏମିତି ଚାଲୁ। ଆଉ ସାନଭି ଆମର ଜିତୁର ଗୋଟେ ଫଟା ଆଉ ଗୋଟେ ଗୁଡ଼ି ସେଟା ଧରିକି ଛିଡ଼ା ହେଇଛି। ତ ଏବେ ଟିକେ ପବନ ଦେଲା, ସୋ ଗୁଡ଼ିଟା ଉଡ଼ିବାରେ ସକ୍ଷମ ହଉଛି। ଓ ଭାଇ ନା ରେ, ଜିତୁ ମତେ ମାନେ ଭୁଲ ପ୍ରମାଣିତ କରିଦେଲେ। ଆଉ ମୁଁ ତାଙ୍କୁ ଏତେ କହିଦେଲି ଯେ ସେ ଇଗୋର ନେଇକି ଏଇଟା ମାନେ ମତେ ଭୁଲ ପ୍ରମାଣିତ କରେଇଦେଲେ। ଜିତୁ, ଜିତୁ, ଏ ଜିତୁ, ଫାଇନାଲି, ହଁ ଫାଇନାଲି। ଏ ମତେ ଟିକେ ଦିଅ, ଟିକେ ଧରି ନିଏ ଖାଲି ଆଟଲିଷ୍ଟ। ଦବ ନା ଦବନି? ଦବ ନା ଦବନି? ଗୁଡି ଉଡେଇକି ଏବେ ଆସିଲୁ। ଜିତୁର ଗୁଡି ମାନେ ଛିଣ୍ଡିଗଲା। ଆଉ ତାପରେ ଏଇଠି ଗୋଟେ ପ୍ଲେ ଏରିଆ। ସାନଭି ସେତେବେଳୁ ଆମକୁ ଟାଣୁଥିଲା ଆସ ଆସ ଖେଳିବ ବୋଲି। ତ ଏଇଠି ଏବେ ଆଣିଛୁ, ତାକୁ ଟିକେ ଖେଳେଇବା। ଖେଳେଇ ସାରିଲା ପରେ ଟିକେ ଯିବା ପୁଣି। ହେଉଛି ସେଇଠି ମିଳୁଛି କ'ଣ ସମୋସା, ଦେଖିନି ମୁଁ, ଦେଖିବା ପାଇଁ ପଡ଼ିବ କ'ଣ ସମୋସା ଫମୋସା ମିଳୁଛି। ଦେଖିକି ଆଣି ଖାଇବା। ଆଉ ଏବେ ଟିକେ ସାନଭି ଖେଳିଦଉ। ଆଜି ମାନେ ଖରା, ମାନେ ଏଇଠି ମୁଁ ଟିକେ ଛାଇରେ ବସି ପଡ଼େ। ମା ଲୋ, ଜିତୁ ଯାଅ କାରୁ ପାଣିଟା ଆଣିବ ପ୍ଲିଜ୍, ମୋ ତଣ୍ଟି ଶୁଖିଗଲାଣି।
ଧର ଧର, ଏଇଠି କମ୍ କମ୍ କମ୍। ଧରୁନୁ ତାକୁ ଧରତା, ମୁଁ ଆଣେ।
ବଗଲାକୁ ବି ପାଣି ପିଇ ଦିଅ, ଡିହାଇଡ୍ରେସନ ହେଇଯିବ ପୁରା।
ଧରତା, ମୁଁ ନେଇକି ଆସେ ପାଣି।
ଏ ସାନଭି,
ଏଇଠି ପଡ଼ିବ ସୁମି।
ଏଇ, no, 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 not like this, come.
Hot.
Wait, wait for your turn, Sanvi. Chal, go.
क्या इसे ओवर नहीं करना है? आगे कर लिया।
Careful. Oh, wow.
Can't.
It's so hot, right? I know, baby.
Mama, I got no stick. Snake.
You want to come here? Okay, go. Oh my God. Ah. ଏଇଠି ଟିକେ ଟିକେ ଛୋଟ ଛୋଟ, ହଁ ବେ, ଆଉ କ'ଣ, ଏଇଠି ଛୋଟ ଛୋଟ ଷ୍ଟଲ୍ ପଡ଼ିଛି।
ଚାରିଟା ସମୋସା।
ଏଠି ଖାଇବା ଷ୍ଟଲ୍ଟା ମିଳୁଛି, ମାନେ ସମୋସା ଆଉ ବଡ଼ାପାव, ଏମିତି ବହୁତ କିଛି ସ୍ନାକ୍ସ ମିଳୁଛି। ସବୁ ମାନେ ଫ୍ରି ନୁହେଁ, ସବୁ ପଇସା ଦେଇକି ଆଣିବା ପାଇଁ ପଡ଼ିବ। ଆଉ ତ ଜିତୁ ଏଇଟା ଯାଇଥିଲେ ସମୋସା ଆଣିଛନ୍ତି, ତା ଭିତରୁ 2ଟା ଖାଇସାରିଲେଣି ଆଉ 2ଟା ଅଛି। ଆଉ ତ ଏଇଆ ଆଉ ମାନେ ଚଳିବ ଆଉ ମାନେ ଟିକେ ମାନେ ଏନ୍ଜୟ 2 ଘଣ୍ଟା ପାଇଁ ଏନ୍ଜୟ କରିହବ ନା ଜିତୁ?
ଘଣ୍ଟେ ନା ଅଧଘଣ୍ଟା।
ହଁ, ଆଉ କିଛି ନା ଝୁଲୁଛି। ମୁଁ ବି ଏଇଠି ଟିକେ ବସିଯାଇଛି, କାହିଁକି ନା ମାନେ ହାଲିଆ ଲାଗିଲାଣି, ମାନେ କିଛି ନ କରିକି ବି ବେଳେ ବେଳେ ମାନେ ଖରାରେ ବହୁତ ହାଲିଆ ଲାଗେନି କି, ମାନେ ଯେମିତି ବଡିରୁ ତୋର ଏନର୍ଜି ଗୁଡ଼ା ଡ୍ରେନ୍ ହେଇଯାଇଛି ସେମିତି ଲାଗୁଛି ପୁରା, ମାନେ ଅବସ୍ଥା ଖରାପ ଲାଗୁଛି।
ଖରା ହେଇଛି ନା।
ତ ମୁଁ ବି ଟିକେ ବସିଛି ଆଉ ଅଧଘଣ୍ଟେ ପରେ ପଳେଇବା, କାହିଁକି ନା ଆମ ଘରଠାରୁ ଏଇଟା ଘଣ୍ଟେ ଅଧ 45 ମିନିଟ୍ ଦୂର।
ବଲ୍ ଫଲ୍ ନେଇ ଆସିଲା ସାନ।
ଟିକେ ଫଟୋ ମଟୋ ଉଠେଇକି ତାପରେ ଆମେ ପଳେଇବା ଘରକୁ। ଆଉ ହେ ପ୍ରଭୁ, ମାନେ ଧୂଆଁ ବାହାରିଗଲାଣି ପୁରା ଏ ଖରା ଆଜି।
Very close to
ମାନେ ଏଇଟା ତ ଅନ୍ କରିଦିଅ ତ। ଆଜି ଏମିତି ଖରା, ମାନେ ମଣିଷ ପୁରା ଜଳିଯିବା ଭଳିଆ ଲାଗୁଛି, ମାନେ ପୁରା ଏତେ ଇଏ ଲାଗୁଛି। ଫାଇନାଲି ଆମେ ପଳେଇ ଆସିଲୁ, 2.5-3 ଘଣ୍ଟା ରହିଲୁ, ଆଉ ବେଶୀ କିଛି କରିବା ନାହିଁ, ପୁରା ଦେହ ହାତ ଜଳିଗଲା। ତାପରେ ଆମେ ପଳେଇ ଆସିଲୁ। ଏବେ ଘରକୁ ପଳେଇବା, ମାନେ ବହୁତ ଲାଗିଲାଣି, ମାନେ ଯେମିତି ମାନେ ଅନିଜି ଅନିଜି ପୁରା ଲାଗିଲାଣି ଏ ଖରାରେ ପୁରା। ତାପରେ କାରରେ ଆଗେ ବସିଲୁ, ମାନେ କାରରେ ଡୋରଟା ମାନେ ଖୋଲିଦେଲା ବେଳକୁ ମାନେ ଏତେ ଗରମ ହେଲା। ମୁଁ କହିଲି, ଜିତୁ, ଆଗେ ଏସି ଅନ୍ କର, ତାପରେ ମୁଁ ତା ଭିତରକୁ ଏଣ୍ଟର କରିବି। ମାନେ ମୁଁ ସେ ଖରାରେ ବରଂ ଛିଡ଼ା ହେଇ ରହିଲି, କିନ୍ତୁ କାରକୁ ଏଣ୍ଟର କରିଲିନି। ମୁଁ କହିଲି, ନା, ପଶି ହବନି। ତ ଜିତୁ ଏବେ ତାଙ୍କର ଗୁଡ଼ି ଉଡ଼ାର ପ୍ରତିଯୋଗିତା ନା, ପ୍ରତିଯୋଗିତା ତ ନୁହେଁ, ଗୁଡ଼ି ଉଡ଼ା କାର୍ଯ୍ୟକ୍ରମକୁ ସେ ଆସିଥିଲେ ଯୋଗଦାନ ଦେବା ପାଇଁ, ତ ତାଙ୍କର ସେ ଏକ୍ସପିରିଏନ୍ସ ସେୟାର କରିବେ, କେମିତି ଲାଗିଲା ତାଙ୍କୁ।
ମୋତେ ଯଦି ପର୍ସନାଲି ପଚାରିବେ, ତାହେଲେ ଆପଣ ଏଇ ପାଗରେ ଘରୁ ବାହାରିବେନି, ଘର ଭିତରେ ଏସିଟା ଦେବେ, ମଟନଟା କଷା ହେଇଥିବ।
ଗରମରେ ମଟନ ଖାଇବା ପାଇଁ ଭଲ ଲାଗିବ?
ଚଳିବ, କିନ୍ତୁ ଏଇଠି ମରିଯିବେ ଆସିକି, ଷ୍ଟ୍ରେଟ୍ ମରିଯିବେ। ତାପରେ ଆଉ ଆମ୍ବୁଲାନ୍ସ ଆସିବାକୁ ଆପଣ ନଥିବେ, ଯୋଉ ଖରାଟା ହେଇଛି।
ଆରେ, ସେ ତ ଅଲଗା କଥା, ତମେ ଏନ୍ଜୟ କଲ କି ନାହିଁ? ତମକୁ ତ ଗୁଡ଼ି ଉଡ଼େଇବା ପାଇଁ ଟୋଟାଲ ଜିତୁ 50 ଥର ଆଟେମ୍ପ୍ଟ କଲେ।
ଫିର ବି ହେଇଛି।
ତାପରେ ଉଡ଼େଇଲେ, ଅବଶ୍ୟ ଉଡ଼େଇ ପାରିଲେ। କିନ୍ତୁ ଗୁଡ଼ିର ମାନେ ମୁଁ ତ କେବେ ଜାଣିନି, କିନ୍ତୁ ଜିତୁ ଯାହା କହିଲେ ଯେ ଗୁଡ଼ି ଗୁଡ଼ା ଏତେ ପତଳା ହଉନି, ଏଇଆ ଗୁଡ଼ି ଗୁଡ଼ା ପୁରା ଆଖି ପତା ଭଳିଆ ପତଳା ଥିଲା। ମାନେ ଗୋଟେ ଧରୁ ଧରୁ ଗୁଡ଼ି ମୋର ଗୋଟେ ଛିଣ୍ଡିଗଲା।
ଚିରିଗଲା।
ଆଉ ଗୋଟେ ଗୁଡ଼ି, ମୁଁ ଦିଟା ଗୁଡ଼ି ରଖିଦେଇକି ଯାଇଥିଲି ଜିତୁକୁ ଦେଖିବା ପାଇଁ, ଜିତୁକୁ ଟିକେ ଭିଡ଼ିଓ ମାନେ ରେକର୍ଡ଼ିଂ କରିବା ପାଇଁ। ମୁଁ ଆସି ଦେଖିଲା ବେଳକୁ ଗୋଟେ ବାପ ପୁଅ ତାଙ୍କର ଗୁଡ଼ି ଧରିକି ଦୌଡ଼ିଛନ୍ତି। ଆମର ବ୍ଲୁ ଗୁଡ଼ି ଆମକୁ ଦିଆହେଲା, ସେମାନେ ଧରି ଦୌଡ଼ିଛନ୍ତି। ଜିତୁ କହିଲେ, ଯା ତାଙ୍କୁ ମାଗିକି ଆଣିବ, ଆମ ଗୁଡ଼ି ନେଇଗଲେ। ମୁଁ କହିଲି, ନା।
ଇଣ୍ଡିଆନ।
ମୁଁ କହିଲି ମତେ ନା, ମୁଁ କହିଲି ଆ ମୁଁ କହିଲି ମତେ ଏତେ ଲାଜ ଲାଗିବ। ମୁଁ କହିଲି, ନା ନା, ମୁଁ ଯିବିନି ତାକୁ ଗୁଡ଼ି ମାଗିବା ପାଇଁ। ତ ତାପରେ ଫାଇନାଲି ମୁଁ କହିଲି, ଆମେ ତ ପଇସା ଦେଇ କିଣିଛେ, ସେ କାହିଁ ନେଇଯିବ? ତ ଏଇଆ ଭାବିକି ମୁଁ ପୁଣି ଦୌଡ଼ିକି ଆସିଲି। ଦେଇକି ମୁଁ କହିଲି, ସେଠି ଯେଉଁ ଗୁଡ଼ିଟା ଥିଲା ନେଇ ଆସିଲ, ସେଟା ମୋ ଗୁଡ଼ି। ଦେଇ ସେ ମୋତେ ମିଛ କହିଦେଲା, କହିଲା ଓହୋ, ମୋ ପୁଅ କହିଦେଲା ଯେ ମୋ ପୁଅ ସେ ଗୁଡ଼ି ଗୁଡ଼ା ଧରିକି ଦୌଡ଼ିଲା। କିନ୍ତୁ ମୁଁ ଦେଖିଲି ଯେ ସେ ବାପ ପୁଅ ଆମ ଗୁଡ଼ିଟାକୁ ଉଠେଇକି ଦୌଡ଼ିଲେ। ତ ଜିତୁ ଏତେ ମାନେ ଗୋଟେ ଭଦ୍ରଲୋକ, ସେ ନିଜେ ଆସିଲେନି, ତାଙ୍କ ସ୍ତ୍ରୀକୁ ପେଲିଦେଲେ, କହିଲେ ତୁ ଯା ଯା ଯା।
ଖରାପ ଲାଗିଲା ନା ମତେ?
ତ ତମକୁ ଖରାପ ଲାଗିବ ଆଉ ମତେ ଲାଗିବନି?
ମାର, ମାର।
ମୁଁ ଦେଇକି ପୁଣି ଦୌଡ଼ିକି ଆସିଲି ସେ ଖରାରେ ଦେଇକି, ପୁରା ଉଞ୍ଚା ଖାଲ ହେଇଛି ସେ ପଡ଼ିଆଟା। ମୁଁ ପୁଣି ଦୌଡ଼ିଲି ସାନ୍ଭିକୁ ଛାଡ଼ିକି। ମୁଁ ଆସିକି କହିଲି, ମୁଁ କହିଲି କିନ୍ତୁ ମୁଁ ଆସିନଥାନ୍ତି, କିନ୍ତୁ ସେତେବେଳେ ଜିତୁ ଯୋଉ ଗୁଡ଼ିଟା ଉଡ଼ଉଥିଲେ ସେ ଗୁଡ଼ିଟା ଅଲରେଡ଼ି ମାନେ ଛିଣ୍ଡି ହେବା ଅବସ୍ଥା ଆସିଥିଲା। ତାପରେ ମୁଁ କହିଲି, ଆମେ ଆସିକି ପହଞ୍ଚିଲୁ ଜଷ୍ଟ, ଜିତୁ ଏତେ କଷ୍ଟରେ ଏବେ ଉଡ଼େଇବା ଷ୍ଟାର୍ଟ କରିଛନ୍ତି, ଆମକୁ ତ ଆଉ ସେମାନେ ଗୁଡ଼ି ଦେବେନି, କାରଣ ଗୋଟେ ଫ୍ୟାମିଲିକୁ ସେମାନେ ତିନିଟା ହିଁ ଗୁଡ଼ି ମାନେ ଦେଇପାରିବେ, ମାନେ ଦଉଛନ୍ତି ମ୍ୟାକ୍ସିମମ୍। ତ ସିଏ ଆମ ଗୋଟେ ଗୁଡ଼ି ଉଡ଼ଉଛି, ସେ ଦିଟା ଗୁଡ଼ି ଧରିକି ଦୌଡ଼ିଛନ୍ତି।
ନେଇକି ପଳେଇବେନି ତାଙ୍କୁ।
ମାନେ ଏତେ ସରପ୍ରାଇଜିଂ ଲାଗିଲା ମତେ, ମୁଁ କହିଲି ହାୟ ଭଗବାନ, ମାନେ ହଁ, ମାନେ because ତାଙ୍କର ତିନିଟା ଯାକ ଗୁଡ଼ି ନଷ୍ଟ ହେଇଯାଇଛି ନା, ଦିଟା ନଷ୍ଟ ହେଇଛି ଆଉ ଗୋଟେ ଥିଲା।
ତମ ଗୁଡ଼ି ତମେ ଚଳେଇବ।
ତ ମୁଁ ସେ ପଡ଼ିଆ ଉପରେ ରଖିଦେଇକି ତ ଭିଡ଼ିଓଟା ଅନ୍ କରୁଛି, ବୁଲି ପଡ଼ିଲା ବେଳକୁ ମୁଁ କହିଲି ମା ମା, ମୋ ଗୁଡ଼ି ଧରିକି ଦୌଡ଼ିଲେ। ତ ଦେଇକି ପୁଣି ଆସିକି ମାଗିଲି, ମୁଁ କହିଲି ଦିଅ, ମାନେ ମୋ ଗୁଡ଼ିଟା ସେଇଠି ଥିଲା, ସେଇଟା ଆଣିଛୁ କି? ସେ କହିଲା ଓକେ। ଦେଇ ମୋତେ ଗୋଟେ ଗୁଡ଼ି ଦେଇଦେଲା। ଦିଟା ନେଇଥିଲେ ସେ, କିନ୍ତୁ ମୋତେ ଗୋଟେ ହିଁ ଫେରେଇଲା। ମୁଁ ଆଉ ଗୋଟେ ମାନେ ଜବରଦସ୍ତି କଲିନି। ମୋତେ ଏତେ ଖରାପ ଲାଗିଲା, ମୁଁ କହିଲି ଜଣେ ଚୋରି କରିକି ନେଇଯାଉଛି, ଆଉ ମୁଁ କେତେଟା ମାଗିବି? ସେ ଗୋଟିଏ ହିଁ ଦେଲା। ତାପରେ ସେ ଗୁଡ଼ିଟା ନେଇକି ମୁଁ ଯାଇକି ଜିତୁ ପାଖରେ ପହଞ୍ଚିଲା ବେଳକୁ ସେ ଦେଖିଲା ବେଳକୁ ଗୋଟେ ଫଟା ଗୁଡ଼ିଟା ମୋତେ ଦେଇଯାଇଛି। ମାନେ ଯୋଉମାନଙ୍କ ପାଖରୁ ଚୋରି କରିକି କଲେକ୍ଟ କରିଥିଲେ ତାଙ୍କ ଭିତରୁ ନହେଲେ ନା, ମୁଁ ଜାଣିନି ଆକ୍ଚୁଆଲି କାହା ପାଖରୁ ନେଇଥିଲେ, କିନ୍ତୁ ବାକି ଆମର ଦିଟା ଗୁଡ଼ି ଧରିକି ସେ ବାପ ପୁଅ ଦୌଡ଼ିଥିଲେ, ସେ ଦିଟା ମୁଁ ପକ୍କା ସିଓର ଅଛି। ତ ହଁ, ନା ନା, ଆଗେ ପୁଅ ପ୍ରଥମ ଗୁଡ଼ିଟା ଉଠେଇକି ଦୌଡ଼ିଲା।
ପୁଅ ଦୌଡ଼ୁନଥିଲା?
ଦେଇକି ମୁଁ କହିଲି ହେ, ମୋ ସେ ଗୁଡ଼ିଟା ନେଇଗଲା। ଦେଇକି ତାପରେ ବାପ ଯେତେବେଳେ ଉଠେଇକି ଲାଷ୍ଟ ଗୁଡ଼ିଟା ଧରିଲା, ସେତେବେଳେ ମୁଁ ତମକୁ କହିଲି ଯେ ଆରେ ସେ ନେଇଗଲା ବୋଲି। ତ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଗୁଡ଼ିଟା ପୁରା ଫଟା। ଜିତୁ କହିଲେ, ତୁ ଆଣିଲୁ ଏଇ ଫଟା ଗୁଡ଼ିଟା ଆଣିଲୁ ନା? ତ ଯାହା ହଉ, ସେମିତି ଇଏ ହେଲା। ତ ଏଇଟା ଥିଲା ଆମର ପରିସ୍ଥିତି। ତ ଏନ୍ଜୟ ତ କଲୁ, କାରଣ ମୁଁ ଏତେ ଏକ୍ସପେକ୍ଟେସନ ନେଇକି ଆସିନଥିଲି। ବଟ୍
ମୋର ଏକ୍ସପେକ୍ଟେସନ ବହୁତ ଥିଲା କି ଆଟଲିଷ୍ଟ ଖାଇବା ଟିକେ ଭଲ ପଡ଼ିଥାନ୍ତା ଆଉ ମେଳା ଭଳିଆ ପଡ଼ିଥିଲେ ଟିକେ ବି ବେଟର ହେଇଥାନ୍ତା। ଦେଖିଲା ବେଳକୁ ଚାରିଟା ପିଲୋ ପଡ଼ିଛି କିଣିବା ପାଇଁ, ଆଉ ପାଣି ବି 2 ଟଙ୍କା ଲେଖା ବିକୁଛନ୍ତି ସେମାନେ ମାନେ।
ଜିତୁର ପ୍ରୋବ୍ଲେମ ହେଲା, ସେ ଗୋଟେ ଜିନିଷ କିଛି କରିବା ପୂର୍ବରୁ ସେ ଏତେ ଏକ୍ସପେକ୍ଟେସନ ରଖନ୍ତି। ଜିତୁ, ଆମକୁ ଏଇଠି ରାଇଟ୍ ଯିବାର ଥିଲା।
ଯିବାନି, ଆମେ ସିଧା ଯିବା।
ଓକେ।
ଆଜି ଆମେ ବୁଲିବା।
ତ ଏତେ ଏକ୍ସପେକ୍ଟେସନ ସେ ରଖନ୍ତି ଯେ ତାପରେ ଯେତେବେଳେ ଡିସଆପଏଣ୍ଟମେଣ୍ଟ ହୁଅନ୍ତି ଆସିକି, ମାନେ ସେ ଏକ୍ସପେକ୍ଟେସନ ଲେବୁଲ ଯେତେବେଳେ ମ୍ୟାଚ୍ କରିବନି, ତ ସେ ଡିସଆପଏଣ୍ଟ ହେବେ ତ ମାନେ ସେ ଭୟଙ୍କର ଲେବୁଲର ଡିସଆପଏଣ୍ଟ ହୁଅନ୍ତି। କିନ୍ତୁ ମୋର ଏମିତି କ୍ୟାରେକ୍ଟର ଯେ ମୁଁ ଜିରୋ ମାନେ ଜିରୋ।
ମୁଁ ଭାବୁଥିଲି ମିନିମମ୍ 4 ଆୱାର୍ସ ସ୍ପେଣ୍ଡ ହେଇପାରିବ।
ହଁ, ତ 3 ଆୱାର୍ସ କଲ।
ଆମେ
ମୋର ହେଲା ଏମିତି କଥା, ମୁଁ ମାନେ ବହୁତ ଲୋ ଏକ୍ସପେକ୍ଟେସନରେ ଆସେ। ତ ସେଥିପାଇଁ ଯଦି ବହୁତ ବେଶୀ ମିଳିଗଲା ତାହେଲେ ମୁଁ ବହୁତ ଖୁସି। ଯଦି ବହୁତ କମ୍ ବି ମିଳିଲା, ମୁଁ ଏତେ ଡିସଆପଏଣ୍ଟ ହୁଏନି, because ମୋର ଏକ୍ସପେକ୍ଟେସନ୍ ଅଲରେଡ଼ି ଲୋ ଥାଏ, ସିଏ ହାଇ ଆସନ୍ତି। ତ ବଟ୍ ମୁଁ ଏଇଟା କହିବି ଯେ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବି କହିବି ଯେ ଏଇଟା ବେଟର୍ ହେଇପାରିଥାନ୍ତା ଏଇ ଫେଷ୍ଟିଭାଲଟା, because ମାନେ ଏଇଟା କେମିତି ହେଇପାରିଥାନ୍ତା ନା, ମାନେ ସବୁ ଏଇ ଯେ ଦୋକାନ, ଛୋଟ ଛୋଟ ଦୋକାନ ବସେ, ସେଗୁଡ଼ା ଯଦି ବସିଥାନ୍ତା ଆଉ ଫୁଡ୍ ଷ୍ଟଲ୍ ଗୁଡ଼ା ବସିଥାନ୍ତା, ତ ଲୋକ ଏତେ ଖରା ହେଲେ ବି କାଇଟ୍ ବି ଉଡ଼େଇ ବି ଥାନ୍ତେ, ତାପରେ ଆସିକି ମାନେ କିଛି ଛୋଟ ଜିନିଷ କିଣାକିଣି କରିଥାନ୍ତେ।
ଖାଇବା, ଜିନିଷ କିଣିବା।
Because ୟୁଏସ୍ରେ ଆମର ଏଇ ଯେ ଫେଷ୍ଟିଭାଲ ଗୁଡ଼ା ହୁଏ, ମୁଁ ତ ୱିସ୍କନସିନରେ ଗୋଟେ ଫେଷ୍ଟିଭାଲ ଯାଇଥିଲି ବେବଦେଇ ଘର ପାଖରେ, ସେଠି ସବୁ ଏମିତି ହୁଏ। ମାନେ ଇଣ୍ଡିଆନ୍ ଫେଷ୍ଟିଭାଲ ରଖୁଛ ମାନେ ଇଣ୍ଡିଆ ଭଳିଆ ଟିକେ ମାହୋଲ ବି କରିବା ଦରକାର ନା। କିଛି ନାହିଁ ତ ମାନେ ଯଦି ମାହୋଲଟା ଟିକେ ଆଉ ଟିକେ ବେଶୀ ଥାନ୍ତା, ଷ୍ଟଲ୍ ବଗେରା ବେଶୀ ଥାନ୍ତା, ତ ମେ ବି ଆମକୁ ଆଉ ଟିକେ ବେଶୀ ଲୋକମାନେ ଏନ୍ଜୟ କରିପାରିଥାନ୍ତେ। ବଟ୍ ଷ୍ଟିଲ୍ ମାନେ ଏତେ ଖରାପ ବି ନୁହେଁ, ଚଳିବ।
ଯଦି ଏଇଟା ଫ୍ରିରେ ଥାନ୍ତା ଚଳିଥାନ୍ତା।
ଫ୍ରି ନା, ତମ ଶ୍ୱଶୁର ଏଠି ବସିଛନ୍ତି।
30।
ତ ଏଇଆ ହେଲା କଥା, ଏମିତି ଥିଲା ଆମ ଫେଷ୍ଟିଭାଲଟା। ଆଉ ଏବେ ଆମେ ଘରକୁ ଯାଉଛୁ, ତ ଘରେ ପହଞ୍ଚିକି ମୁଁ ଭିଡ଼ିଓଟା ଏଣ୍ଡ କରିବି, ଠିକ୍ ଅଛି? ଆଜି ଆସିକି ପହଞ୍ଚିଲେ। ଆଉ ଯେଉଁ ଗରମ, ମାନେ ଆସିକି ପହଞ୍ଚିକି ମୁଁ କହିଲି ରାତିରେ ଭାଇ ଆଜି ପଖାଳ ଖାଇବା ପାଇଁ ପଡ଼ିବ, ନହେଲେ ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ଏଇ ଯେ ଗରମରେ। ତ ଏବେ ପଖାଳ ଆଉ ତରକାରୀ ସବୁ ରାନ୍ଧିବି, ତାପରେ ଖାଇବା। ମାନେ ମୁଣ୍ଡ ଝାଇଁ ଝାଇଁ ହେଲାଣି ଏ ଖରାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।